ଭାଇମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେମାନେ ଏବେ ଏଠୁ ବିଦାୟ ନେବା। ଆମେ ଏବେ ଯିବା ରଗଡ଼ା ଡ୍ୟାମ୍, ଯେଉଁଟାକି ଏଠୁ 35 କିଲୋମିଟର ଦୂରଟା ରହିଛି। ଟିକେ ଅଫରୋଡ଼ିଂ କରିଦେବା। ଉଠିଯା, ଉଠିଯା, ଉଠିଯା। ହଁ, ଏବେ ଆସିଯିବା ପଏଣ୍ଟ ଉପରକୁ। ଆପଣମାନେ ଯଦି ଆଗ ଭିଡ଼ିଓ ଏପର୍ଯ୍ୟନ୍ତ ନ ଦେଖିଛନ୍ତି, I ବଟନ୍ରେ ଆସୁଥିବ, ଯାଇକି ଆଗ ଭିଡ଼ିଓ ଦେଖିଦିଅନ୍ତୁ। ତାପରେ ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ଆସିଥିଲି, କେଉଁଠି ବୁଲିକି ଏବେ କେଉଁଠିକି ଯାଉଛି। ସବୁ ଡିଟେଲ୍ସ ଆପଣଙ୍କୁ ସେଠି ମିଳିଯିବ। ଚାଲ, ଏବେ ଭାଇମାନେ ଆଗରେ ଚାଲିଲେ, ଆମେ ତାଙ୍କ ପଛେ ପଛେ ଯିବା, କାରଣ ଇଏ ଆଗରେ ଯାଇକି ତ ବହୁତ ସାରା କଥା ହେବ। ଚାଲ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମୋ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଚାଲନ୍ତୁ, ଏବେ ଟିକେ ସିନେମେଟିକ୍ ସର୍ଟ ଟିକେ ଏନ୍ଜୟ କରିନିଅନ୍ତୁ। ଯଦି ହେଉଛି ଆଗରେ କିଛି ସର୍ଟ ମିଳିଲା ତ ସିନେମେଟିକ୍ ସର୍ଟ ଆସିବ, ନହେଲେ ଆଗରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ କିଛି ସମୟ ପରେ।
ମାନେ ଏତେ ଜୋର ଗରମ ହେଉଛି, ଏତେ ଜୋର ଶୋଷ କରୁଛି। ସବୁଠୁ ଶୀତ ଦିନ ବେଷ୍ଟ। ଶୀତ ଦିନ ନହେଲେ ଝିପି ଝିପି ବର୍ଷା। ଆଜି ତ ନ୍ୟୁଜ୍ରେ ଦେଖାଉଥିଲା କାହିଁ ବର୍ଷା ହବ ହବ, କାହିଁ ବର୍ଷାଟା ଟୋଟାଲ ଉପରେ ନା କ'ଣ ଗୋଟେ ବୁନ୍ଦା ବି ଦେଖାଯାଉନି।
Yeah, I can even focus on sleeping. You're so pretty every day I'm thinking. Baby, could you help me? 'Cause I'm freezing. If you want to see me, it's 'cause you miss me. You say that you will love me every night and day. And I promise you that I will do the same. I know that nobody will love you the same way. Yeah. You're so easy to love, and I like when you say I'm the one. You're so easy to love. You're easy to love. Yeah, you're so easy to love, and I like when you say I'm the one. You're so easy to love. You're easy to love, yeah. You're so easy to love.
ଆଉ ପାଖାପାଖି 18 କିଲୋମିଟର ପାଖାପାଖି ରହିଲା ଡ୍ୟାମ୍। ମୁଁ ତ ଏପଟ ଏରିଆକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଇଏ ସବୁ ତ କ'ଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି, ବଟ୍ କେଉଁ ଗାଁ ଯାଉଛି, କ'ଣ ଯାଉଛି, ସେଇଟା କହିପାରିବିନି। ଆମର ଅଭିମନ୍ୟୁ ଭାଇ ତ ତାଙ୍କୁ ଆମେ ଫଲୋ କରିବା କଥା, କାରଣ ଇଏ ସବୁ କ'ଣ ତାଙ୍କରି ଏରିଆରେ ଯାଉଛି। କାରଣ ସେ ଅଭିମନ୍ୟୁ ଭାଇ ଏଠିକା ଲୋକାଲ୍ ପିଲା। ସିଏ ଏବେ ଆମକୁ ବୁଲଉଛନ୍ତି ତାଙ୍କ ଗାଁ। ବୁଲୁଛୁ, ତାଙ୍କୁ ଫଲୋ କରିବା। କେଉଁ ଜାଗା କ'ଣ କିଛି ବି ଜାଣିନୁ, ଯାହା ହେବ ଦେଖାଯିବ ଆଉ। କିନ୍ତୁ ଖରା ଏତେ ଜୋର ହେଉଛି, ଟିକେ ବର୍ଷା ଯଦି ହେଇଯାଆନ୍ତା ନା, ସ୍ୱର୍ଗ ସୁଖ ଟିକେ ମିଳିଯାଆନ୍ତା। ଖାଲି ଝିପି ଝିପି ବର୍ଷା, ନହେଲେ ପାଗ ପୁରା ଥଣ୍ଡା ଥଣ୍ଡା ପାଗ ହେଇଯାଆନ୍ତା। ରାଇଡ଼୍ କରିବା ପାଇଁ ପୁରା ଖୁସି ଲାଗନ୍ତା। ବସି ବସି ପଛ ପୁରା ଦରଜ ହେଇଗଲାଣି, ଟିକେ ଠିଆ ହେଇପଡ଼ିବା। ହଁ, ଭଲ ଲାଗୁଛି। ଏପଟ ଏରିଆରେ କିଛି ପଲ୍ୟୁସନ୍ ନାହିଁ, ପୁରା ଜଙ୍ଗଲ ଜଙ୍ଗଲ ଏରିଆ। କିନ୍ତୁ ଖାଲି ଟିକେ ଗରମ ଅଧିକା ହେଉଛି। ଶୀତ ଦିନେ ବହୁତ ଥଣ୍ଡା ଥଣ୍ଡା ଲାଗିବ, ବହୁତ ମଜା ଲାଗିବ ଏପଟ ଏରିଆରେ ରହିବାକୁ। ଆମେ ତ କେବେ ଏବେ ଲଦାଖ, ସିକିମ୍ ଫିକିମ୍ ତ ଯାଇପାରୁନୁ, କିନ୍ତୁ ମୁଁ ବହୁତ ଚେଷ୍ଟା କରୁଛି ଏଇ ବର୍ଷ ସିକିମ୍ ଯିବା ପାଇଁ। ଦେଖାଯାଉ, ଚେଷ୍ଟା ତ କରୁଛୁ, କ'ଣ ହେବ ଦେଖାଯିବ ପରେ। କିଛି ତ ଫାଇନାଲ୍ କହିପାରିବାନି, କାରଣ ଭଗବାନଙ୍କ ଉପରେ ଡିପେଣ୍ଡ କରେ କ'ଣ ହେଉଛି। ଲକଡାଉନ୍ ପାଇଁ, କୋଭିଡ଼ ସିଚୁଏସନ୍ ପାଇଁ କିଛି ଫାଇନାଲ୍ କରି ହେଉନି କେଉଁଦିନ କ'ଣ ହେବ।
ଏବେ 10 ମିନିଟ୍ ପାଇଁ ବ୍ରେକ୍ ନେଇଥିଲୁ ଅଭିମନ୍ୟୁ ଭାଇଙ୍କ ଘରେ, ତାଙ୍କ ଗାଁ ପାଖରେ ଇଏ ଡ୍ୟାମ୍ଟି। ସେଠି ଟିକେ ବ୍ରେକ୍ ନେଇକି 10 ମିନିଟ୍ ଟିକେ ପାଣି ଫାଣି ପିଇ ଦେଇକି ଆସିଲୁ। ଏବେ ଟିକେ ବଡି ଭଲ ଲାଗୁଛି। ତଥାପି ଖରା ନାହିଁ, କିନ୍ତୁ ହିମ ଏତେ ହେଉଛି ଗରମ, ମାନେ କୁହନି, ବହୁତ ଜୋରରେ ଗରମ। ଖାଲି 15 ମିନିଟ୍ ପାଇଁ ଯଦି ବର୍ଷାଟେ ହେଇଯାଆନ୍ତା ଜୋରସେ, ବରଂ ଆମେ କେଉଁ ଜାଗାରେ ବରଂ ଟିକେ ଠିଆ ହେଇ ପଡ଼ନ୍ତୁ, ଓହ, ତାପରେ ଯେଉଁ ଶାନ୍ତି ନ କହିଲେ ସରନ୍ତା। ଠିକ୍ ଅଛି, ଗାଧୋଇ ସାରିଲା ପରେ ବି ବଡି ସାୟଦ ଆକାଉଣ୍ଟ ଠିକ୍ ହେଇଯାଇପାରେ। ସାର୍, କ୍ୟାମେରା କ୍ୟାପଚର୍ କରୁଛି ୟା ନ କରୁଛି, କିନ୍ତୁ ପାହାଡ଼ ସବୁ ପୁରା ବାଦଲରେ ମିଶିଲା ଭଳିଆ ସବୁ ଦେଖାହେଉଛି। ଯେମିତି ଲଦାଖ ଆଡ଼େ, ଯେମିତି କାଶ୍ମୀର ଫାଶ୍ମୀର, ତାଙ୍କ ସେପଟେ ଯେଉଁ ସବୁ ଏରିଆ ଅଛି ବୋଧେ, ଏସବୁ ହେଲା ଆମ ଓଡ଼ିଶାର ସବୁ ଲଦାଖ, କାଶ୍ମୀର, ଜଷ୍ଟ ଏକ୍ଜାମ୍ପଲ୍। ଓ, ସେ ପାହାଡ଼ ଉପରକୁ ସବୁ ଯିବୁ କି ନଜାରା ଲାଗିବ।
ଭାଇ, 12:30 ବାଜିଛି।
ଭାଇ, ଯିବନି କି?
ଲାଗିବ କି?
ଲାଗିବ କ'ଣ? ହଁ, ଗୋଟେ ମିନିଟ୍।
ନାଇଁ, ଏ କୁଆଡ଼େ ଗଲା ଏଇଟା? ଚାଚି ଯାଉ ଖଣ୍ଡେ ପଛକୁ।
ଡୋମିନାର ସବୁଠୁ ବେଷ୍ଟ। ଏବେ ଆସି ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ଡ୍ୟାମ୍ର ଭ୍ୟୁ ଅଲଗା ପ୍ରକାର, ଦେଖିଲା ଭଳିଆ ଭ୍ୟୁ ପୁରା ଡ୍ୟାମ୍ରେ। ସାୟଦ ଏଇଟା ହେଲା ଡ୍ୟାମ୍ର ପୁରା ଭ୍ୟୁ। ଏବେ ଯିବା ଟିକେ ଆଗକୁ। ମସ୍ତ ଲାଗୁଛି, କିନ୍ତୁ ଖାଲି ଗରମ ଯଦି ନ ହେଇଥାନ୍ତା, ପାଗ ବି ତ କାଉଁଳିଆ ଅଛି, ଗରମଟା ବହୁତ ଜୋର ଲାଗୁଛି। ଗାଧୋଇ ପଡ଼ିବ, ପୁରା ଶାନ୍ତି ଲାଗିବ। ବହୁତ ଦୂରରେ ପାହାଡ଼ ସବୁ ଅଛି, ବସି ସେଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗେ ଟାଇମ୍ ସ୍ପେଣ୍ଡ।
କହିବେ ଲେକ୍ଟା ଆପଣଙ୍କୁ କେମିତି ଲାଗିଲା। ଏଠି ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଯଦି ଲୋକେସନ୍ ପାଉନାହାନ୍ତି, ମୁଁ ମୋ ଭିଡ଼ିଓ ତଳେ ଲିଙ୍କ୍ ଛାଡ଼ି ଦେଇଛି ଗୁଗଲ୍ ମ୍ୟାପ୍ର, ଆପଣମାନେ ସେଠି ଦେଖିକି ଆସିପାରିବେ, ଏଠି ପିକନିକ୍ ବି କରିପାରିବେ। ଆଉ ଗୋଟେ କଥା, ଯାହା ବି ଜିନିଷ ଆଣିବେ ମାର୍କେଟ, ଆଗ ମାର୍କେଟରୁ ନେଇ ଆସିବେ, କାରଣ ଏଠି କିଛି ଦୋକାନ ଫୋକାନ ଆପଣଙ୍କୁ ମିଳିବନି। ଏଠି ବି ରୋଷେଇ କରିକି ଖାଇ ପିଇକି ଏନ୍ଜୟ କରିକି ଯାଇପାରିବେ। ବହୁତ ଭଲ ସିନେରୀ ମିଳୁଛି। ଆଉ ୟାପରେ ଯିବା ଆଉ ଗୋଟେ ଜାଗାକୁ, ସେଠି ଗଲେ ଦେଖାହେବ। ଚାଲ, ଏବେ ଟିକେ ଯିବା, ଗାଧେଇ ପାଧେଇ ପଡ଼ିବା, ଫ୍ରେଶ୍ ଫ୍ରେଶ୍ ହେଇକି ଏଠୁ ବାହାରିବା।
ସେ ଛୁଆଟା କ'ଣ ଚିଲଉଥିଲା ଜାଣିଛ? ଧୁମ୍ ଗାଡ଼ି, ଧୁମ୍ ଗାଡ଼ି।
ଚାଲ, ଏବେ ଆମେ ଏଠୁ ବାହାରିଯିବା। ଏଠୁ ବାହାରିକି ଯାଇକି ହୋଟେଲରେ ଖାଇବା। ହୋଟେଲ ଖାଇସାରିଲା ପରେ ଡିସିସନ୍ ନେବା ନଗଡ଼ା ଯିବା କି ଢେଙ୍କାନାଳ ଯିବା, ସେଟା ଆପଣଙ୍କୁ ଆର ଏପିସୋଡ଼ରେ ଜଣାପଡ଼ିଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଚ୍ୟାନେଲକୁ ଯେତେ ଆପଣ ସେୟାର କରିପାରିବେ। ଆଉ ଆପଣମାନେ ଯଦି ଭିଡ଼ିଓ ଲାଇକ୍ କରିନାହାନ୍ତି, ଲାଇକ୍ କରିକି ଯାଆନ୍ତୁ। ଲାଇକ୍ କଲେ କାରଣ ୟୁଟ୍ୟୁବକୁ ଲାଗିବ, ହଁ, ଏ ପିଲା କିଛି ଇମ୍ପ୍ରୁଭ୍ କରୁଛି, ମୋ ଭିଡ଼ିଓ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିପାରିବ। ଚାଲନ୍ତୁ, ସେଥିପାଇଁ ମୁଁ ଚାହୁଁଛି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲ, ଦେଖା ହେବ ନେକ୍ସଟ ଏପିସୋଡ଼ରେ ବହୁତ ଜଲ୍ଦି।